ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମାନବପ୍ରେମି ଆଦିତ୍ୟ ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ବୃକ୍ଷ ହିଁ ଜୀବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାରା ବିଶ୍ୱ ଅକ୍ସିଜେନର ଆବଶ୍ୟକ ଥିଲାବେଳେ ବୃକ୍ଷ ହିଁ ଏକମାତ୍ର ମାଧ୍ୟମ ବୋଲି ପ୍ରମାଣିତ କରିଛନ୍ତି ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶାର ଆଲୋକ ଚାରିଟେବୁଲ ଟ୍ରଷ୍ଟ।
ଇଆଡ଼କୁ ନା। ଅକ୍ଷର ଆଶା ଏଠି ବେଶୀ ଥିଲା ନା।
ଟ୍ରଷ୍ଟ ତରଫରୁ ଆଜି ମାନବପ୍ରେମି ଆଦିତ୍ୟ ଦାସଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ବାର୍ଷିକରେ ଚୌଦ୍ୱାର ଓଟିଏମ୍ କଲୋନୀସ୍ଥିତ ଶିଶୁ ପାର୍କଠାରେ ବୃକ୍ଷ ହିଁ ଜୀବନ କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମ ଦିନରେ 6 ଗୋଟି ବୃକ୍ଷରୋପଣ କରାଯାଇଛି। ଟ୍ରଷ୍ଟର ପ୍ରତିଷ୍ଠାତା ମାନସ କୁମାର ସାମଲଙ୍କ କହିବା ଅନୁଯାୟୀ ଏହି କାର୍ଯ୍ୟକ୍ରମ 15 ଦିନ ଧରି ଚାଲିବ। ଚୌଦ୍ୱାରର ବିଭିନ୍ନ ସ୍ଥାନରେ ଆଦିତ୍ୟଙ୍କ ଶ୍ରଦ୍ଧାଞ୍ଜଳି ପାଇଁ 60 ଗୋଟି ବୃକ୍ଷ ଲଗାଯିବାର ବ୍ୟବସ୍ଥା କରାଯାଉଛି। ସ୍ୱର୍ଗତ ଆଦିତ୍ୟ ଦାସଙ୍କ ଧର୍ମପତ୍ନୀ ବିଦ୍ୟାଶ୍ରୀ ଦାସଙ୍କ ହାତରେ ପ୍ରଥମେ ଦୁଇଟି ବୃକ୍ଷ ଲଗାଯିବା ପରେ ଆଉ ଚାରୋଟି ବୃକ୍ଷ ଲଗାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟର ଟ୍ରଷ୍ଟି ରୀନା ଭୂୟାଁ, ତାଙ୍କ ମା ଅଙ୍କିତ ଗିରି, ତାଙ୍କ ଜେଜେ ଜୀବନ କୁମାର ବଳ, ତାଙ୍କ ପିତାମାତା ଅଂଶୁମାନ ସାମଲ, ଆୟୁଷ୍ମାନ ସାମଲ, ତାଙ୍କ ଜେଜେମା ଓ ପୁଷ୍ପାଞ୍ଜଳି, ତାଙ୍କ ସ୍ୱାମୀ ଅକ୍ଷୟ ଭୂୟାଁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ଲେଖା ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋପୀନାଥ ସାହୁ, ତପନ ଚୌଧୁରୀ, ସମ୍ପାଦକ ଇସ୍ପା ରଞ୍ଜିତ କୁମାର ସହଯୋଗ କରିଥିଲେ। ଆସନ୍ତାକାଲିଠାରୁ ଆଦିତ୍ୟ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ। ସେଥିରେ ବିଦ୍ୟାଶ୍ରୀ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମତପ୍ରକାଶ କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।